ଏଥର ଗାଡ଼ି ଚଲେଇବା ପଡ଼ିବ ମହଙ୍ଗା, ଛାଡ଼ିଯିବ ଗାଡ଼ି ଧରିବାର ନିଶା। ଏବେ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ଟାୟାରର ଗ୍ରିପ୍ ସରିଯାଇଥିଲେ ଲାଗିବ ମୋଟା ଅଙ୍କର ଜରିମାନା। ଗାଡ଼ି କିଣି ପେଟ୍ରୋଲ ଢାଳିବ, ତାପରେ ବି ପଇସା ଗଣିବ। ଏଥର ଗାଡ଼ି ଚଲେଇବା ମହଙ୍ଗା ପଡ଼ିବାକୁ ଯାଉଛି। ଗାଡ଼ି ଯେତେ ଯେତେ ଆଗକୁ ଗଡ଼ିବ, ପକେଟ୍ ସେତେ ଖାଲି ହେବ। 6 ଟଙ୍କା ଦେଇ ଘୋଡ଼ା କିଣି ଘରକୁ ଆଣିବ, କିନ୍ତୁ 9 ଟଙ୍କାରେ ଖାଦ୍ୟ କିଣି ଘୋଡ଼ାକୁ ଖାଇବାକୁ ଦେବ। ଟଙ୍କା ଦେଇ ଗାଡ଼ି କିଣି ଆଣିବ ଆଉ ପେଟ୍ରୋଲ ଢାଳିବ, ତାପରେ ବି ଆହୁରି ଟଙ୍କା ଗଣିବ। ଗାଡ଼ି ଅବସ୍ଥା ଠିକ୍ ଥିବ, ଡ୍ରାଇଭ୍ କରିବାକୁ ଲାଇସେନ୍ସ ବି ଥିବ, ସବୁ ଥାଇ ବି ଏଥର ଟଙ୍କା ଝଡ଼ିବ। ଗାଡ଼ି ଚଲେଇବା ପୂର୍ବରୁ ଏବେ 100 ଥର ଭାବିବାକୁ ପଡ଼ିବ। ଆଉ ଯଦି ଗାଡ଼ି ନ ଧରିଲେ ନ ଚଳେ, ତାହେଲେ ଆପଣ ଚାରି ପାଞ୍ଜିରୁ ଗଲେ। ମୋ ବସ୍ରେ ଯିବି ହେରି କହି ଚଳେଇ ଦେବେ ସିନା, ଗାଡ଼ି ଧରିବାକୁ ମନ କରିବେନି। ଆଉ ପାଖ ବାଟ ହେଇଥିଲେ ସାଇକେଲ ନେଇ ପଳେଇବି, ନାଇଁ ତ ଲିଫ୍ଟ ମାଗି ଚାଲିଯିବି, ଏମିତି ଭାବିବେ ସିନା, କିନ୍ତୁ ଗାଡ଼ି ଧରିବେନି। ଆଉ ନୂଆ ଗାଡ଼ି କିଣିବାକୁ ଚିନ୍ତା କରୁଥିବା ଲୋକ ତା ଭେଳା ବୁଡ଼ିଲା ଜାଣ। କିଣିବାକୁ ଚାହୁଁଥିବା ଲୋକକୁ ବି କିଣିନା କିଣିନା କହି ଅନ୍ୟ ଲୋକମାନେ ଭଙ୍ଗେଇ ଦେବେ। ଆଉ ଗାଡ଼ି ଥିବା ଲୋକ ଗାଡ଼ିଟା ବିକିଦେବି ବୋଲି ଚିନ୍ତା କରିବେ। ଗାଡ଼ି ପଛେ ଘରେ ଥୁଆ ହେବ, କିନ୍ତୁ ସଡ଼କକୁ ବାହାରିବନି। ଏବେ ଗାଡ଼ି ଚଲେଇବା ପାଇଁ ଯେଉଁ ଯେଉଁ ନିୟମ ସବୁ ହେଲାଣି, ଗାଡ଼ି ଧରିବାକୁ ଆଉ ମନ ଯାଉନି। ଗାଡ଼ି ଚକେ ଗଡ଼ିଲେ ନାକେ ହେବ ଟଙ୍କା ଗଣିବେ। ଆଉ ଗାଡ଼ି ଯେତେ ଆଗକୁ ଗଡ଼ିବ, ପକେଟ୍ ସେତେ ଖାଲି ପଡ଼ିବ। ପାଖରେ ମା ଧନଲକ୍ଷ୍ମୀ ନଥିଲେ ସିଧା ମାମୁଁ ଘର ଯିବେ ଆଉ ରାତି ସାରା ମଶା ବାଡ଼େଇ ଘରକୁ ଫେରିବେ। ଆଗରୁ ଗାଡ଼ି ଚଲେଇବା ପାଇଁ ଅନେକ ଗୁଡ଼ିଏ ନିୟମ ଥିଲା, ଆଉ ଏବେ ସେଥିରେ ଆହୁରି ଅନେକ ନିୟମ ସବୁ ଯୋଡ଼ା ଯାଇଛି, ଯାହାକୁ ନେଇ ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି। ଗାଡ଼ିର ଟାୟାରରେ ଥିବା ଗ୍ରିପ୍ ସରିଯାଇଥିଲେ ଏବେ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆଗରୁ ଡ୍ରାଇଭିଂ ଲାଇସେନ୍ସ ନଥିଲେ, ନମ୍ବର ପ୍ଲେଟ୍ ଭୁଲ ଥିଲେ, ଇନ୍ସୁରାନ୍ସ ନଥିଲେ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ କିମ୍ବା ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ ଜୋରିମାନା ଦେବାକୁ ପଡ଼ୁଥିଲା। ଆଉ ଏବେ ଗାଡ଼ିର ଟାୟାରର ଗ୍ରିପ୍ ସରିଯାଇଥିଲେ ବି ଜୋରିମାନା ଦେବା ପାଇଁ ପଡ଼ିବ। ଏଣିକି କଡ଼ାକଡ଼ି ଭାବେ ଗାଡ଼ିର ଟାୟାରକୁ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ନାଗପୁର ମୁମ୍ବାଇ ଏକ୍ସପ୍ରେସ୍ we ଦେଇ ଗତି କରୁଥିବା ସବୁ ଗାଡ଼ିର ଟାୟାର ଅବସ୍ଥା ଚେକିଂ କରାଯିବ। ମହାରାଷ୍ଟ୍ର ରାଜ୍ୟ ସଡ଼କ ବିକାଶ ନିଗମ ଏବଂ ଆରଟିଓ ଏହାର ଦାୟିତ୍ୱ ନେଇଛନ୍ତି। ଆଗକୁ ଓଡ଼ିଶାରେ ମଧ୍ୟ ଏହିପରି ନିୟମ ଲାଗୁ ହୋଇପାରେ ବୋଲି ଆଶଙ୍କା କରାଯାଉଛି, ଆଉ ଯାହାକୁ ନେଇ ଲୋକମାନେ ଆଲୋଚନା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।